ନମସ୍କାର, ଶୁଭ ସକାଳ। ଓଡ଼ିଆ ଟପ୍ ଆଇରେ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ଏପରି 15ଟି ଜରୁରୀ ଖବର ଜାଣିବା ପାଇଁ ମୋର ଏହି ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ।
ନମ୍ବର 1, ଭାରତରେ କରୋନା ମୃତ୍ୟୁ ସଂଖ୍ୟା 200 ଟପିଲା, ସୁସ୍ଥ ହେଲେ 515 ଜଣ। ନମ୍ବର 2, ରାପିଡ୍ ଟେଷ୍ଟିଂ କିଟ୍ରେ କରୋନା ନମୁନା ପରୀକ୍ଷା ହେଲେ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କର ସଂଖ୍ୟା ହ୍ରାସ ପାଇବ, ଡିଏମ୍ଇଟିରୁ ପ୍ରକାଶିତ। ତେବେ ରାଜ୍ୟରେ ରାପିଡ୍ ଟେଷ୍ଟିଂ କିଟ୍ ବା ଦ୍ୱାରା କରୋନା ବା ସନ୍ଦିଗ୍ଧମାନଙ୍କର ନମୁନାକୁ ପରୀକ୍ଷା କରାଗଲେ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ଖାଲି ଏତିକି ନୁହେଁ, ଏହାଦ୍ୱାରା ଉଭୟ ରାଜ୍ୟବାସୀ ଏବଂ ସରକାର ମଧ୍ୟ ବହୁ ଭାବେ ଉପକୃତ ହୋଇପାରିବେ। ସବୁଠାରୁ ବଡ଼ କଥା ହେଲା, ଏହି ପରୀକ୍ଷା କାର୍ଯ୍ୟକାରୀ ହେଲେ କରୋନା ସନ୍ଦିଗ୍ଧମାନଙ୍କୁ ଆଶା ଆଶଙ୍କାର ଦୋଛକିରେ ମାନସିକ ଦୁଶ୍ଚିନ୍ତା ଅଶାନ୍ତି ମଧ୍ୟରେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ଦୀର୍ଘ 14 ଦିନର ନିର୍ବାସ ଜୀବନ ବିତାଇବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ରାଜ୍ୟ ଡିଏମ୍ଇଟିର ଡାକ୍ତର ସିବିକେ ମହାନ୍ତି। ନମ୍ବର 3, ରବିବାର ସନ୍ଧ୍ୟାରେ ସାରା ଦେଶରେ ଲକଡାଉନ ମିଆଦ ବଢ଼ାଇବା ସମ୍ପର୍କରେ ଘୋଷଣା କରିପାରନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ରବିବାର ସନ୍ଧ୍ୟାବେଳେ ଦେଶରେ ଚାଲିଥିବା ଲକଡାଉନ ମିଆଦ ବଢ଼ାଇବା ସମ୍ପର୍କରେ ଘୋଷଣା କରିପାରିବା ସମ୍ଭାବନା ରହିଛି। ଶନିବାର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିପାରିବେ। ଏହି ଆଲୋଚନା ବେଳେ ହିଁ ଲକଡାଉନ ଅବଧି ବଢ଼ାଇବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଲକଡାଉନ ବଢ଼ାଇବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ କେତେକ ସଂକେତ ଦେଇଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ କରିବାକୁ ଆହୁରି 3 ସପ୍ତାହ ଲକଡାଉନ ଆବଶ୍ୟକ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 4, 4 କରୋନା ଆକ୍ରାନ୍ତଙ୍କ ଯାତ୍ରା ବିବରଣୀ ଦେଲେ ରାଜ୍ୟ ସରକାର। ପ୍ରଥମ ଥର ଲାଗି ଆକ୍ରାନ୍ତଙ୍କ ସୂଚୀରେ ଦୁଇ ଶିଶୁ ସଂସ୍ପର୍ଶରେ ଆସିଛନ୍ତି। 45, 46 ଏବଂ 47, 48 ଆକ୍ରାନ୍ତଙ୍କ ଯାତ୍ରା ବିବରଣୀ ବାବଦରେ ଦେଇଛନ୍ତି ସଂଖ୍ୟା। ଚାଲନ୍ତୁ ଜାଣିବା। ତେବେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଗତକାଲି ବିଳମ୍ବିତ ରାତିରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା 4 ଜଣଙ୍କର ଯାତ୍ରା ଇତିହାସ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ସୂଚନା ରାଜ୍ୟର କରୋନା ଆକ୍ରାନ୍ତକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆଣିଛି। ପ୍ରଥମ ଥର ଲାଗି 10 ବର୍ଷରୁ କମ୍ ବୟସର 2 ଜଣ ଶିଶୁ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହି ଦୁଇ ଶିଶୁ କନ୍ୟାଙ୍କ ବୟସ ଯଥାକ୍ରମେ 9 ଏବଂ 5 ବର୍ଷ। ସାଧାରଣ ଭାବେ ଧାରଣା ରହିଥିଲା ଯେ ଶିଶୁମାନେ ସହଜରେ କରୋନା ସଂକ୍ରମିତ ହୋଇନଥାନ୍ତି। ମାତ୍ର ଆଜିର ସୂଚନା ଏହାକୁ ଭୁଲ ପ୍ରମାଣିତ କରିଦେଇଛି। 4 ଆକ୍ରାନ୍ତମାନଙ୍କ ମଧ୍ୟରୁ ଜଣେ କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡାର ହୋଇଥିବା ବେଳେ ଅନ୍ୟ 3 ଜଣ ଭୁବନେଶ୍ୱର ଝାରପଡ଼ାର ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜ୍ୟର 45 ନମ୍ବର କରୋନା ଆକ୍ରାନ୍ତଙ୍କ ଘର କଳାହାଣ୍ଡି ଜିଲ୍ଲାର ବାସିନ୍ଦା। ସେ ଜିଲ୍ଲାର ପ୍ରଥମ ଆକ୍ରାନ୍ତ ବାହିନୀର ଫେରନ୍ତା ଯୁବକ ସଂସ୍ପର୍ଶରେ ଆସିଥିଲେ। କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକର ବେହେରାଗୁଡ଼ାର 20 ବର୍ଷୀୟ ଯୁବକ ମାର୍ଚ୍ଚ 20ରୁ 21 ଅପରାହ୍ନରେ ସାଙ୍ଗମାନଙ୍କ ସହ ମିଶିଥିଲେ। ଏହାପରେ ସେ ମାର୍ଚ୍ଚ 22ରୁ 24 ଯାଏଁ ଘରେ ଥିଲେ। ମାର୍ଚ୍ଚ 25ରେ ଗାଁର ଗ୍ରୋସରୀ ଦୋକାନକୁ ଯାଇଥିଲେ। ଏହାପରେ ସେ ମାର୍ଚ୍ଚ 26ରୁ ଏପ୍ରିଲ 3 ଯାଏଁ ଏହାପରେ ସେ ମାର୍ଚ୍ଚ 26ରୁ ଏପ୍ରିଲ 3 ଯାଏଁ ବାହାରକୁ ଯାଇନଥିଲେ। ନମ୍ବର 5, ଏନ୍ଆଇଟି ତିଆରି କଲା WHO ମାନର ସାନିଟାଇଜର। ତେବେ ସହରରେ ସାନିଟାଇଜର ଏବେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ମେଡ଼ିକାଲ ଡାକ୍ତର ଏବଂ କର୍ମଚାରୀ ପାଇଁ ସ୍ୱପ୍ନ ହୋଇଛି। ପ୍ରତ୍ୟେକ ଦିନ ସାନିଟାଇଜର ପାଇଁ ଔଷଧ ଦୋକାନ ଚକ୍କର କାଟିବାକୁ ପଡ଼ୁଛି, କିନ୍ତୁ ମିଳୁନି। ଯେଉଁଠି ଅଛି ସେଇଠି ଚଢ଼ା ଦରରେ ବିକ୍ରି ହେଉଛି। ଏଭଳି ସ୍ଥିତିରେ ରାଉରକେଲା ଏନ୍ଆଇଟି କେମିଷ୍ଟ୍ରି ବିଭାଗ ପ୍ରସ୍ତୁତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନଦଣ୍ଡର ସାନିଟାଇଜର। ନମ୍ବର 6, ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ପଞ୍ଜାବ, କହିଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଶୁକ୍ରବାର ଦିନ କହିଛନ୍ତି ଯେ ରାଜ୍ୟରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା 27 ଜଣଙ୍କର କୌଣସି ଯାତ୍ରା ଇତିହାସ ନଥିବାରୁ ରାଜ୍ୟ ଏବେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଥିବା ସ୍ପଷ୍ଟ ହୋଇଛି। ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟ 3 ଭାବରେ ମଧ୍ୟ ଜଣାଶୁଣା। ଗୋଷ୍ଠୀ ସଂକ୍ରମଣରେ ଜଣେ ଲୋକ କିପରି ଏବଂ କାହାଠାରୁ ସଂକ୍ରମିତ ହୋଇଛି ତାହା ଜଣାପଡ଼ିନଥାଏ। ପଞ୍ଜାବରେ ମଧ୍ୟ କୌଣସି ଯାତ୍ରା ଇତିହାସ ନଥାଇ 27 ଜଣ ଆକ୍ରାନ୍ତ ହେବାରୁ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଥିବା ନେଇ ଆଶଙ୍କା କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ।
ଏହା ସହ ପରିସ୍ଥିତିକୁ ଦେଖି ଲକଡାଉନର ଅବଧି ମଧ୍ୟ ବୃଦ୍ଧି କରିବାକୁ ଚିନ୍ତା କରୁଥିବା କହିଛନ୍ତି। ନମ୍ବର 7, ପ୍ରଥମ ଅଣ ଆମେରିକୀୟ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟରରେ ଅନୁସରଣ କଲା ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ତଥା ମୋଦିଜୀ କରିଥିବା ସାହାଯ୍ୟ ଏବଂ ସହଯୋଗର ଏକ ବୃହତ ସମର୍ଥନରେ ହ୍ୱାଇଟ୍ ହାଉସ୍ ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଟ୍ୱିଟରରେ ଅନୁସରଣ କରିବା ଆରମ୍ଭ କରିଛି। ହ୍ୱାଇଟ୍ ହାଉସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର କାର୍ଯ୍ୟାଳୟ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଅନୁସରଣ କରିବା ପରେ ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପ୍ରଥମ ଅଣ ଆମେରିକୀୟ ଭାବେ ଦୁଇ ଜଣଙ୍କୁ ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଅନୁସରଣ କରିଥିବା ଜଣାପଡ଼ିଛି। ନମ୍ବର 8, ଏମ୍କେସିଜିର ହେବ କରୋନା ଟେଷ୍ଟ, ଆଇସିଏମ୍ଆର୍ ଦେଲା ଅନୁମତି। ନମ୍ବର 9, 19 ଦିନ ମଧ୍ୟରେ 280 କୋଟି ଟଙ୍କାର ମୂଲ୍ୟର ଇପିଏଫ୍ ଉଠାଣ। ସାରା ଦେଶରେ ଏବେ ଲକଡାଉନ ଚାଲିଥିବା ବେଳେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ପ୍ରାୟ 1.37 ଲକ୍ଷ ଇପିଏଫ୍ ଉଠାଣ ବନ୍ଦୋବସ୍ତ କରିଛି। ଏହା ମଧ୍ୟରେ ମୋଟ 280 କୋଟି ଟଙ୍କାର ଉଠାଣ ହୋଇଛି। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କରୋନା ମହାମାରୀ ଏବଂ ଲକଡାଉନ ବେଳେ ଇପିଏଫ୍ ଖାତାଧାରୀମାନଙ୍କୁ ସହାୟତା କରିବାକୁ ନିୟମରେ କେତେକ ସଂଶୋଧନ କରାଯାଇଥିଲା। ଏହାଦ୍ୱାରା ଚଳିତ ଲକଡାଉନ ସମୟରେ ମୋଟ 280 କୋଟି ଟଙ୍କାର ମୂଲ୍ୟର 1,37,000ଟି କ୍ଲେମ୍ ସେଟଲମେଣ୍ଟ କରାଯାଇଛି। ନମ୍ବର 10, ଖାଦ୍ୟ ସାମଗ୍ରୀ ବ୍ୟାଙ୍କ ନୋଟ୍ ବିତରଣ ପ୍ୟାକେଜକୁ ସାନିଟାଇଜ୍ କରିବା ପାଇଁ ଟ୍ରଙ୍କ ଆକାରର ଡିଭାଇସ୍ ତିଆରି କଲା ଆଇଆଇଟି। ନମ୍ବର 11, ହାଇକୋର୍ଟଙ୍କ ସ୍ପଷ୍ଟୀକରଣ, କେବଳ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନେ ଦୁଇ ଚକିଆ ଗାଡ଼ି ନେଇ ବଜାରକୁ ଯାଇପାରିବେ। ନମ୍ବର 12, କରୋନା ମହାମାରୀରେ ଇଟାଲୀରେ 100ରୁ ଅଧିକ ଡାକ୍ତର, 30 ନର୍ସ ମୃତ। ନମ୍ବର 13, ସାମାଜିକ ଦୂରତ୍ୱ ନିମନ୍ତେ ତିନି ଥାକିଆ ବଗିର ମଝି ବର୍ଥ ଫାଙ୍କା ରଖିପାରେ ରେଳବାଇ। ନମ୍ବର 14, କରୋନାରୁ ସୁସ୍ଥ ହେଲେ 103 ବର୍ଷୀୟ ଇଟାଲୀର ବୃଦ୍ଧା। ନମ୍ବର 15, ବ୍ରହ୍ମପୁର ଏବଂ ଯାଜପୁରର ଡୁବୁରିରେ ରାଜ୍ୟର ଦୁଇଟି ନୂତନ କୋଭିଡ ହସ୍ପିଟାଲ ଉଦ୍ଘାଟିତ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଭଲ ହୋଇଥିବ ଏବଂ ଲାଭଦାୟକ ହୋଇଥିବ। ରହୁଛି, ଧନ୍ୟବାଦ।